କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳଠାରେ ନବଗଠିତ ଜୟ ବଜରଙ୍ଗବାଲି ଟ୍ରକ୍ ଓ ଟ୍ରିପର ମାଲିକ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବହୁ ଦିନ ଧରି ଲାଗି ରହିଥିବା ବିବାଦ ପରେ ନୂତନ କରି ଟ୍ରକ୍ ମାଲିକମାନଙ୍କ ସୁବିଧା ପାଇଁ ବଜରଙ୍ଗବାଲି ଟ୍ରକ୍ ଓ ଟିପର ମାଲିକ ସଂଘ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଇଞ୍ଜିନିୟର ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ଆଜି ଶହ ଶହ ଟ୍ରକ୍ ମାଲିକ ଏକତ୍ରିତ ହୋଇଥିଲେ। ଏଥିରେ ସଂଘ ସ୍ୱଚ୍ଛତାର ସହ ଖଣିଜ ପରିବହନ ନିମନ୍ତେ ଟ୍ରକ୍ ଓ ଟିପର ଲୋଡିଂ ସ୍ଲିପର କଳାବଜାରୀ ରୋକିବାକୁ ନେଇ ଆଲୋଚନା ହୋଇଛି। ଗାଡ଼ି ମାଲିକମାନଙ୍କୁ ବିଭିନ୍ନ ଜୁଲୁମ ଏବଂ ଶୋଷଣ ରକ୍ଷା କରି ଉପଯୁକ୍ତ ସମ୍ମାନ ସହ ହକ୍ ପ୍ରଦାନ କରାଯିବା ସହ ଖଣି ଖାଦାନ ଭରା ଅଞ୍ଚଳରେ ବହୁ ବର୍ଷ ଧରି ଅବହେଳିତ ହୋଇ ରହିଥିବା ଅଞ୍ଚଳର ବିକାଶ ପାଇଁ ଆଲୋଚନା ହୋଇଥିଲା।
ଦୀର୍ଘ ଦିନ ଧରି ଯେଉଁ ଅବହେଳିତ ହେଇ ରହିଛି ବ୍ରାହ୍ମଣୀପାଳ ଏବଂ ଦୈତାରୀ ଅଞ୍ଚଳ, ଏହି ଖଣି ଖାଦାନ ଭରା ଅଞ୍ଚଳରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଛି, ଗାଡ଼ି ମାଲିକମାନଙ୍କଠୁ ନେଇ ସାଧାରଣ ଜନତାଙ୍କ ଉପରେ ଯେଉଁ ଜୁଲମ ଚାଲିଛି, ଏହି ସାଧାରଣ ଜନତାକୁ ହକ୍ ଏବଂ ଅଧିକାର ଦେବା ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆମେ ଦୀର୍ଘ 25 ବର୍ଷ ପୂର୍ବରୁ ବହୁତ ଚେଷ୍ଟା କଲେ ମଧ୍ୟ ଆମେ ସବୁ ବିଫଳ ହେଇଥିଲୁ, ଯେହେତୁ ଆମର ପ୍ରଶାସନ ଆମ ହାତରେ ନଥିଲା। ସରକାର ଆସିବା ପରେ ଆମର ଉଦ୍ୟମରେ ଆଜି ଜୟ ବଜରଙ୍ଗବାଲି ଟ୍ରକ୍ ଏବଂ ଟିପର ଓନର ଆସୋସିଏସନ୍ ଗୋଟେ ଗଠନ ହେଇଛି। ଦୁଇଟି ନିର୍ବାଚନ ମଣ୍ଡଳୀ ତେଲକୋଇ ଏବଂ ସୁକିନ୍ଦା ଅଞ୍ଚଳର ଆମର ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଯେଉଁମାନଙ୍କର ଏ ଅଞ୍ଚଳର ପ୍ରଭାବ ରହିଛି, ଯେଉଁମାନଙ୍କର ଏ ଅଞ୍ଚଳର ଅନୁଭବ ରହିଛି, ସେଇଭଳିଆ ଲୋକମାନଙ୍କୁ ନେଇକି ଆମର ଯେଉଁ ସଂଗଠନଟି ଗଢ଼ାଯାଇଛି, ଏହାର ଏକମାତ୍ର ଲକ୍ଷ୍ୟ ଆଗାମୀ ଦିନରେ ଏଇ ଅଞ୍ଚଳରେ ଯେଉଁ ଲୁଟତରାଜ ଏବଂ ଗୁଣ୍ଡାଗିରି ଚାଲିଛି, ଅନ୍ୟାୟ ଭ୍ରଷ୍ଟାଚାର ଚାଲିଛି, ଦିନ ଦ୍ୱିପହରେ ଟ୍ରକ୍ ମାଲିକମାନଙ୍କୁ ଯେଉଁ ଶୋଷଣ ଚାଲିଛି, ଏଇ ଅଞ୍ଚଳର ବିକାଶରେ ବାଧକ ସାଜିଥିବା ସମସ୍ତ ଯେଉଁମାନେ ରହିଛନ୍ତି ପ୍ରଭାବଶାଳୀ ବୋଲାଉଛନ୍ତି, ସେମାନଙ୍କ ଅଞ୍ଚଳରୁ ତଡ଼ିପାର କରିବା, ଏଇ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ଏବଂ ସମସ୍ତ ଗାଡ଼ି ମାଲିକମାନଙ୍କୁ ଯେଉଁମାନେ ପେଟ ପାଟଣା ପାଇଁ ଗୋଟେ ଗାଡ଼ିର ଲୋଡ଼ିଂ ଉପରେ ନିର୍ଭରଶୀଳ, ସେମାନେ କେମିତି ସମ୍ମାନ ସହିତ ହକ୍ ନିଜର ଅଧିକାର ପାଇବେ, ଏଇ ଅଞ୍ଚଳର ବିକାଶରେ ଆମର ଯେମିତି ସହଜ ଭାଗିଦାର ରହିବ, ଏଇ ଲକ୍ଷ୍ୟରେ ଆମେ ଜୟ ବଜରଙ୍ଗ ଟ୍ରକ୍ ଓନର ଆସୋସିଏସନର ମୁଁ ସଭାପତି ଭାବେ ଏଇ ଅଞ୍ଚଳର ଦାୟିତ୍ୱ ନେବା ପରେ ଆପଣମାନଙ୍କ ମାଧ୍ୟମରେ ଏଇ ଅଞ୍ଚଳବାସୀମାନଙ୍କ ସହଯୋଗ ମୁଁ ଆଶୀର୍ବାଦ କାମନା କରୁଛି।
ଆଉ ଏଠି ଆମର ଯେଉଁ ଟ୍ରକ୍ ଆସୋସିଏସନ୍ ଯେଉଁଟା ଅନିୟମିତତା କରାଯାଉଛି, ଯେଉଁ ଏପରିକି ଲୋକଙ୍କର ଗାଡ଼ି ଥାଇ ମଧ୍ୟ ସେମାନେ ମାସରେ ଟ୍ରିପ୍ ପାଉନାହାନ୍ତି, କିନ୍ତୁ ଲୋକଙ୍କର 10ଟି 30ଟି ଲେଖାଏଁ ପ୍ରତ୍ୟେକ ଦିନ ଟ୍ରିପ୍ ପାଉଛନ୍ତି। ଏବେ ଯେଉଁ ଆମର ଜୟ ବଜରଙ୍ଗବାଲି ଆସୋସିଏସନ୍ ଯେଉଁ କରାଗଲା, ସେଥିରେ ମୁଁ ଉପସଭାପତି ଅଛି, ତ ବହୁତ ଖୁସି ଅଛି। ଆଉ ଏ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯାହା ହଉ ଆମର ପରିବର୍ତ୍ତନ ଆସିବ। ଲୋକଙ୍କର ମୋ ଉପରେ ଯେଉଁ ବିଶ୍ୱାସ ଆସ୍ଥା ଅଛି ତା ସେ ଦେଖିବେ, ଆଉ ଏ ଅଞ୍ଚଳ ସୁନିଶ୍ଚିତ ପୁଣି ହସର ଫୁଲ ଫୁଟିବ ବୋଲି ମୁଁ ଆଶା କରୁଛି।
ତେବେ ତେଲକୋଇ ଏବଂ ସୁକିନ୍ଦା ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ନେଇ ଏହି ସଂଗଠନ ଗଠିତ ହୋଇଥିବା ବେଳେ ପୂର୍ବ ସରକାର ସମୟରୁ ଏହି ପ୍ରୟାସ କରାଯାଉଥିଲା। ହେଲେ ଆଜି ସଂଗଠନ ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ହେଉଥିବା ବେଆଇନ କାର୍ଯ୍ୟକୁ ରୋକ ଲଗାଯିବ ବୋଲି କହିଛନ୍ତି ସଂଗଠନର ସଦସ୍ୟମାନେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।